ଅନଲାଇନ ଚିଟଫଣ୍ଡ ଠକେଇ ଘଟଣା, ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ମୁଖ୍ୟ ପ୍ରିନ୍ସ କୁମାର ଗିରଫ। ପ୍ରିନ୍ସ କୁମାରଙ୍କୁ ବୃନ୍ଦାବନରୁ ଗିରଫ କଲା କ୍ରାଇମବ୍ରାଞ୍ଚ EOW। 2020 ମାର୍ଚ୍ଚରୁ ପ୍ରିନ୍ସ ଓ ତାଙ୍କ କମ୍ପାନୀ ବହୁ ଜମାକାରୀଙ୍କୁ ଠକିଥିବା ନେଇ ଅଭିଯୋଗ ହୋଇଥିଲା। ଅଧିକ ଲାଭର ପ୍ରତିଶ୍ରୁତି ଦେଇ ଜମାକାରୀଙ୍କ ଟଙ୍କା ଲୁଟୁଥିଲେ। ଓଡ଼ିଶାରେ 1.5 କୋଟି ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଛି। E commerce website, mobile platform ଓ ୟୁଟ୍ୟୁବ୍ ମାଧ୍ୟମରେ ଲୁଟୁଥିଲେ। ୟୁଟ୍ୟୁବ୍ ଓ ଫେସବୁକ୍ ମାଧ୍ୟମରେ କମ୍ପାନୀ ପ୍ରଚାର ପ୍ରସାର କରୁଥିଲେ। ପୁଣିଥରେ କହି ରଖୁଛୁ, ଅନଲାଇନ ଚିଟଫଣ୍ଡ ଠକେଇ ଘଟଣା, ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ମୁଖ୍ୟ ପ୍ରିନ୍ସ କୁମାର ଗିରଫ। ପ୍ରିନ୍ସ କୁମାରଙ୍କୁ ବୃନ୍ଦାବନ ଗିରଫ କଲା କ୍ରାଇମବ୍ରାଞ୍ଚ EOW। 2020 ମାର୍ଚ୍ଚରୁ ପ୍ରିନ୍ସ ଓ ତାଙ୍କ କମ୍ପାନୀ ବହୁ ଜମାକାରୀଙ୍କୁ ଠକିଥିବା ନେଇ ଅଭିଯୋଗ ହୋଇଥିଲା। ଅଧିକ ଲାଭର ପ୍ରତିଶ୍ରୁତି ଦେଇ ଜମାକାରୀଙ୍କ ଟଙ୍କା ଲୁଟୁଥିଲେ। ଓଡ଼ିଶାରେ 1.5 କୋଟି ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଛି। E commerce website, mobile platform ଓ ୟୁଟ୍ୟୁବ୍ ମାଧ୍ୟମରେ ଲୁଟୁଥିଲେ। ୟୁଟ୍ୟୁବ୍ ଓ ଫେସବୁକ୍ ମାଧ୍ୟମରେ କମ୍ପାନୀ ପ୍ରଚାର ପ୍ରସାର କରୁଥିଲେ।